ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ତାତି। ସମ୍ବଲପୁର ସହରରେ ପ୍ରବଳ ତାତି ଅନୁଭୂତ ହେଉଛି। ଲୋକେ ମୁହଁରେ ଓଦା କନା ବାନ୍ଧି ବାହାରକୁ ବାହାରୁଛନ୍ତି। ମୁଣ୍ଡଫଟା ଖରା ସାଙ୍ଗକୁ ଗରମ ପବନରେ ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ଗତକାଲି 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବଲାଙ୍ଗୀର ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀରରେ ଗତକାଲି ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା। ଟିଟଲାଗଡ଼ରେ 42.5, ଝାରସୁଗୁଡ଼ାରେ 42 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ହୀରାକୁଦ, ତାଳଚେର ଏବଂ ଅନୁଗୁଳର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ତେବେ କେମିତି ରହିବ ଆଜିର ପାଣିପାଗ, ସେ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯଦି ଦେଖିବା ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଯଦି ଦେଖିବା ପାରା 40 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଗତକାଲି 10ଟି ସହରରେ 40 ଡିଗ୍ରୀ ଉପରେ ରହିଥିଲା। କେମିତି ରହିବ ଖରାର ପ୍ରକୋପ ଏବଂ ତାପମାତ୍ରା ଆଉ କେତେ ଦିନ ଏଭଳି ଭାବେ ରହିବ? ଯାହା କୁହାଯାଉଥିଲା କି କାଳବୈଶାଖୀର ସମ୍ଭାବନା, ସେମିତି କିଛି ସୂଚନା ମିଳୁଛି ପାଣିପାଗ ତରଫରୁ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ପୂର୍ବରୁ ଯାହା କୁହାଯାଇଥିଲା ଯେ ରାଜ୍ୟରେ 26ରୁ 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବ ବୋଲି ଯାହା କୁହାଯାଇଥିଲା ବା ଯାହା ସୂଚନା ଦିଆଯାଇଥିଲା, ସେଥିରେ ସାମାନ୍ୟ ବ୍ୟତିକ୍ରମ ହୋଇଛି। କାରଣ କାଳବୈଶାଖୀ ପାଇଁ ଯେଉଁ ପ୍ରକାର ଫେଭରେବଲ୍ କଣ୍ଡିସନ ଦରକାର, ସେ କଣ୍ଡିସନ ସପୋର୍ଟ କରିପାରୁନାହିଁ। କାରଣ ଦିନରେ ଯଦି ଆମେ କହିପାରିବା, ରାଜ୍ୟର ଉପକୂଳବର୍ତ୍ତୀ ଓଡ଼ିଶାରେ ବିଶେଷ କରି କୁହାଯାଇଥିଲା କାଳବୈଶାଖୀ ପ୍ରଭାବରେ ବର୍ଷା ହେବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା ସେତେ ମାତ୍ରାରେ ଅଧିକ ରହିନାହିଁ। ଯଦି ଆପଣ ଅଧିକାଂଶ ସ୍ଥାନରେ ଦେଖିବେ, ଉପକୂଳ ଓଡ଼ିଶାରେ ତାପମାତ୍ରା 30ରୁ 35 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। କିନ୍ତୁ ତାପମାତ୍ରା ବଢ଼ୁଛି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଯାହାକି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଗତକାଲି ରାଜ୍ୟର 10 ସହରରେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହିଥିଲା ଏବଂ ସେଇ 10ଟି ଯାକ ସହର ରହୁଛନ୍ତି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଅନ୍ତର୍ଗତ। ସେଥିପାଇଁ ସେଠାରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଯେଉଁ ପ୍ରକାର କାଳବୈଶାଖୀ ପାଇଁ ଇଣ୍ଡିକେସନ ରହୁଥିଲା, ସେ ଇଣ୍ଡିକେସନ ନଥିବାରୁ ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ କୌଣସି ସ୍ଥାନରେ ମଧ୍ୟ ହୋଇନଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏବଂ ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇଭଳିଆ କଣ୍ଡିସନ ହିଁ ଜାରି ରହିବ। ଟେମ୍ପରେଚର ଧୀରେ ଧୀରେ ବଢ଼ିବ। ଯେମିତି ଆଜି 10ଟି ସହର ଟେମ୍ପରେଚର ଆମେ କହୁଥିଲେ ଗତକାଲି ରହିଥିଲା 40 ଡିଗ୍ରୀ ଉପରେ, ସେ ସଂଖ୍ୟା ଅଧିକରୁ ଅଧିକ ବଢ଼ିବ, ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ଏବଂ ରେକର୍ଡ ମଧ୍ୟ କାଟି କାଟି ଚାଲିବ। କାରଣ ଟେମ୍ପରେଚର ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଏପ୍ରିଲ ଆରମ୍ଭରୁ। ଚଳିତ ବର୍ଷ ଯଦିଓ ବିଳମ୍ବରେ ଖରା ଆସିଛି, କିନ୍ତୁ ବର୍ତ୍ତମାନ ଆପଣ ଅନୁଭବ କରିପାରୁଥିବେ ଦିନ ସମୟରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ସ୍ଥାନରେ ସାମୁଦ୍ରିକ ପବନ ପ୍ରବାହିତ ହେଉଛି ଏବଂ ତାରି ପ୍ରଭାବରେ ଉପକୂଳ ଓଡ଼ିଶାରେ ତାପମାତ୍ରା ସେତେ ମାତ୍ରାରେ ବଢ଼ି ପାରୁନାହିଁ। ତେଣୁ 30ରୁ 35 ଡିଗ୍ରୀ ସେଲସିୟସ୍ ମଧ୍ୟ ରହୁଛି। କିନ୍ତୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମୁଦ୍ରିକ ବାୟୁ ଚଳାଚଳ କରିପାରୁନାହିଁ ଏବଂ ସେଠାରେ ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି ଏବଂ ଯଦି ଆମେ କହିବା ଗୁଳୁଗୁଳି ମଧ୍ୟ ସେ ସମସ୍ତ ଏରିଆରେ ରହୁଛି। ତେଣୁ ମୋଟାମୋଟି ଭାବେ ଶୁଭଲକ୍ଷ୍ମୀ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଛି ଯେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବାସୀ ଏମିତି ଖରାରେ ସିଝିବେ ଏବଂ ତାପମାତ୍ରା ଆହୁରି ଅଧିକ ବଢ଼ିବ। ଯେଉଁ 10ଟି ସହର ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ତାହାର ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ଆମେ କହିପାରିବା 17 18ରୁ ଅଧିକ ସହର ମଧ୍ୟ 40 ଡିଗ୍ରୀ ସେଲସିୟସ୍ ଉପରେ ଟେମ୍ପରେଚର ରହିବାର ସମ୍ଭାବନା ରହିଛି। ଶୁଭଲକ୍ଷ୍ମୀ।